ଡିଲିମିଟେସନ୍ ବା ନିର୍ବାଚନମଣ୍ଡଳୀ ସୀମା ପୁନଃନିର୍ଦ୍ଧାରଣ ପ୍ରସଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଡାକିଥିବା ବୈଠକରେ ଯୋଗଦେବେ ବିଜୁ ଜନତା ଦଳ ନେତା। ତେବେ ଆଜି ଡିଏମକେ ସାଂସଦ ଦୟାନିଧି ମାରନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଫେରିବା ପରେ ଏହି ସୂଚନା ଦେଇଛନ୍ତି। ମାରନ ଏବଂ ତାମିଲନାଡୁର ଶିଳ୍ପମନ୍ତ୍ରୀ ଟିବିକେ ରାଜାଙ୍କ ସହ ମିଶି ନବୀନଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି। ଡିଲିମିଟେସନ୍ ପ୍ରସଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି। ଆସନ୍ତା 26ରେ ଚେନ୍ନାଇରେ ଅନୁଷ୍ଠିତ ହେବ ଏହି ସ୍ୱତନ୍ତ୍ର ବୈଠକ। ତେଣେ ବୈଠକରେ ଯୋଗଦେବାକୁ ନବୀନ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେଣେ ଡିଲିମିଟେସନ୍ ଯୋଗୁଁ ଓଡ଼ିଶାର କ'ଣ କ୍ଷତି ହେବ, ସେ ନେଇ ଭୁବନେଶ୍ୱରରେ ଶୀଘ୍ର ବସିବ ବୈଠକ। ଏନେଇ ବ୍ୟାପକ ଆଲୋଚନା ହେବ ବୋଲି କହିଛନ୍ତି ବିଜେଡି ନେତା।
We had already received a letter from our Honorable Chief Minister, and it was such a lovely meeting because we're meeting after such a long time. He shares our concerns and our fears that the unfair delimitation will be not good for our states. There are 7 states, there's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected by the delimitation, in which our share will be reduced and the northern states' share will be increased, because these states are developing states which control the population, and for that we have to pay the price. So the meeting which is on the 22nd, he said he'll definitely attend the meeting on the 22nd and share his views and said he will fight along with us in the unfair delimitation.
M.K. Stalin ଆମର ତାମିଲନାଡୁର ମୁଖ୍ୟମନ୍ତ୍ରୀ, ତାଙ୍କର ତରଫରୁ ଶ୍ରୀ ଦୟାନିଧି ମାରନ, ଯିଏକି ଭାରତବର୍ଷର ମନ୍ତ୍ରୀ ଥିଲେ, ଏବଂ ଆମର ଶ୍ରୀ ରାଜା ବାଲୁ, ଟିଆର୍ ବାଲୁଙ୍କର ପୁଅ, ସେ ବି ଅଛନ୍ତି ଇଣ୍ଡଷ୍ଟ୍ରି IT minister ଏବେ ଚେନ୍ନାଇର, ଏମାନେ ନବୀନଜୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଯୋଉ ତାଙ୍କର ଯୋଉ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର, ଯୋଉ 7-8ଟି ରାଜ୍ୟ ଆମର ଯୋଉ ଡିଲିମିଟେସନ ଫଳରେ କ୍ଷତିଗ୍ରସ୍ତ ହେବାର ଯୋଉ ଆଶଙ୍କା ଏବଂ ଯୋଉ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ଯାହା ହଉଛି ସେ ସମ୍ପର୍କରେ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ। ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ, ଓଡ଼ିଶା କଣ୍ଟେକ୍ସଟରେ ହଉ କି ଯିଏ ଯାହା ଷ୍ଟେଟ୍ର କଣ୍ଟେକ୍ସଟରେ ହଉ, କେମିତି ତାକୁ ପର୍ଯ୍ୟାଲୋଚନା କରିକିରି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯୋଉ ଡିସ୍କସନ, ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।
ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଷ୍ଟାଲିନଙ୍କ ନିମନ୍ତ୍ରଣ ଅନୁଯାୟୀ ଯୋଗଦେବେ କି ନବୀନ ବୈଠକରେ?
ଦେଖନ୍ତୁ ଦୁର୍ଗା, ଯେ ଏମ୍.କେ. ଷ୍ଟାଲିନ ଯାହା ଯୋଉ ଦେଇଛନ୍ତି, ଯୋଉ ସୂଚନା ଦେଇଛନ୍ତି ବା ତାଙ୍କର ଯୋଉ ପ୍ରତିନିଧି ଦୁଇ ଜଣଙ୍କୁ ଆଜି ପଠେଇଥିଲେ, ଓଡିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ଯିଏ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏବଂ ତା ସହିତ ଆପଣ ଦେଖିଥିବେ ଯେ ଆଜି କଂଗ୍ରେସର ପିସି ସଭାପତି ଭକ୍ତଚରଣ ଦାସଙ୍କୁ ମଧ୍ୟ ଭେଟିଛନ୍ତି। ତେଣୁ ଦୁଇ ଜଣଙ୍କୁ ସେମାନେ ଭେଟି ନିମନ୍ତ୍ରଣ କରିଛନ୍ତି। ଆସନ୍ତା ମାର୍ଚ୍ଚ 26 ତାରିଖରେ ହେବାକୁ ଥିବା ଯୋଉ ବୈଠକ ଅଛି ବା ଯୋଉ 7-8ଟି ରାଜ୍ୟ ସମୂହକୁ ନେଇ ଯୋଉ ବଡ ଧରଣର ଯୋଉ କନସେନ୍ଟ୍ରେସନ ବୈଠକ ରହିଛି, ସେଥିରେ ଏଇ ନିମନ୍ତ୍ରିତ କରିଛନ୍ତି। ଏବଂ ସେମାନେ ନିମନ୍ତ୍ରିତ ହେବା ପରେ ଏଇ ଯୋଉ ଡିଲିମିଟେସନକୁ ନେଇ ଯୋଉ ବର୍ତ୍ତମାନ ଯୋଉ ଦେଖାଯାଇଛି ଯୋଉ ସମସ୍ୟା, ତାକୁ ନେଇକି ଆଲୋଚନା ମଧ୍ୟ କରାଯିବ। କାରଣ ଯୋଉ ଡିଲିମିଟେସନ କରାଯାଉଛି, ଯାହା କହିଛନ୍ତି ଯେ ଦୟାନିଧି ମାରନ ଯେ ଇଏ ଗୋଟେ ଅନଫେୟାର ୱେରେ କରିବା ପାଇଁ କେନ୍ଦ୍ର ସରକାର କରିବା ପାଇଁ ଯାଉଛନ୍ତି ଏବଂ ଯାହାକୁ ବିରୋଧ କରିଛନ୍ତି ଏମ୍.କେ. ଷ୍ଟାଲିନ ଏବଂ ଏମ୍.କେ. ଷ୍ଟାଲିନଙ୍କ ସହିତ ପୂର୍ବ ଭାରତର ରାଜ୍ୟ ଏବଂ ତା ସହିତ ଦକ୍ଷିଣ ଭାରତର କିଛି ରାଜ୍ୟଙ୍କୁ ନେଇ ଯୋଉ ଆସନ୍ତା ମାର୍ଚ୍ଚ 26 ତାରିଖରେ ଯୋଉ ବୈଠକ ହେବା ପାଇଁ ଯାଉଛି, ସେ ବୈଠକରେ ଏ ତମାମ କଥାକୁ ନେଇକି ଆଲୋଚନା ହବ ଏବଂ କୋଉ ଆଧାରରେ କୋଉ ଡିଲିମିଟେସନ ଯୋଉ ପ୍ରକ୍ରିୟାକୁ ରହିଛି, କାହିଁକି, କାରଣ ଯେତେବେଳେ ଜନସଂଖ୍ୟା କମୁଛି ସେତେବେଳେ କାହିଁକି କେନ୍ଦ୍ର ସରକାର ଆକୁ ଡିଲିମିଟେସନ କରିବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ସବୁଠାରୁ ବଡ ପ୍ରଶ୍ନ ଉଠିଛି ସେମାନଙ୍କ ମନରେ, ଯାହାକୁ ନେଇ ସେମାନେ ବିରୋଧ ମଧ୍ୟ କରିଛନ୍ତି ଏବଂ ସେଥିପାଇଁ ଓଡିଶାର ଏଇ ଯୋଉ ଦୁଇ ଜଣ ବିରୋଧୀ ଦଳ
ତେବେ ଡିଲିମିଟେସନ ନେଇ ଡାକିଥିବା ବୈଠକରେ ନବୀନ ଯୋଗଦେବା ନେଇ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।